ରାଇରଙ୍ଗପୁର ସହରରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ, କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ ଆଦାୟ। ଲକଡାଉନ ସମୟରେ ସହରରେ କଡ଼ାକଡ଼ି ଚେକିଂ ଚଲାଇବା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଫାଇନ ଆଦାୟ କରୁଛି ରାଇରଙ୍ଗପୁର ପୋଲିସ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଶନିବାର, ରବିବାର ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ ସହିତ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଅମାନିଆଙ୍କ ସାବାଡ଼ କରିବା ପାଇଁ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଜୋରଦାର ଚେକିଂ ଚାଲିଛି। ଅମାନିଆ ବାଇକ୍ ଆରୋହୀ ଏବଂ ଚାରିଚକିଆ ଗାଡ଼ି ଚାଳକଙ୍କୁ ତାଗିଦ କରିବା ସହିତ ଫାଇନ୍ ମଧ୍ୟ କଟାଯାଉଛି। ଅନ୍ୟପଟେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ମାଜିଷ୍ଟ୍ରେଟ୍ ଭାବରେ ରାଇରଙ୍ଗପୁର ତହସିଲଦାରଙ୍କ ଦ୍ୱାରା ସହରର ବିଭିନ୍ନ ଦୋକାନ ଏବଂ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନମାନଙ୍କରେ ଚଢ଼ାଉ କରାଯାଇ ଲକଡାଉନ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।